ରଥ ଆଶଙ୍କାରେ, ପଥ ବି ଚିନ୍ତାରେ, ଭକ୍ତ ଆଉ ସେବାୟତ ନିଯୋଗ ଭାବନାରେ ବୁଡ଼ି ରହିଛନ୍ତି ଯେ କରୋନା ଆତଙ୍କରେ କାଳେ ଶହ ଶହ ବର୍ଷର ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା କାଳେ ବନ୍ଦ ହେଇଯିବ ବୋଲି। ସେତିକି ବେଳେ ଆମେ ପହଞ୍ଚିଥିଲୁ ଏଇ ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍ ଭୁବନେଶ୍ୱରରେ। ଲିଙ୍ଗରାଜ ମହାପ୍ରଭୁଙ୍କର ରଥ ଖଳାରେ ରଥ ତିଆରି ଚାଲିଛି, ରୁକୁଣା ରଥ। ଆମେ ପହଞ୍ଚିଥିଲୁ, ବିଭିନ୍ନ ମହଲରୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଆସନ୍ତୁ ଯିବା, ପଚାରିବୁ ଯିବା, ବିଭିନ୍ନ ମହଲରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ। କୁହନ୍ତୁ, ରୁକୁଣା ରଥଯାତ୍ରା ବର୍ତ୍ତମାନ କରୋନା ଭାଇରସ୍ ପାଇଁ ବନ୍ଦ ହେବା ପାଇଁ ବସିଛି ବୋଲି ଯାହା ଶୁଣାଯାଉଛି, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ରୁକୁଣା ରଥଯାତ୍ରା ଏଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ପରମ୍ପରା ଏଇଟା। ଏବଂ 14 ଯାନି ଯାତ୍ରା ମଧ୍ୟରେ ରୁକୁଣା ରଥଯାତ୍ରା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର। ଅଶୋକାଷ୍ଟମୀ ଦିନ ମହାପ୍ରଭୁ ରାମେଶ୍ୱର ମନ୍ଦିରକୁ ରଥରେ ବସିକରି ଯାତ୍ରା କରନ୍ତି। ଏବଂ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକରି ଯାହା ଚାଲିଛି ସମଗ୍ର ବିଶ୍ୱରେ, ତାକୁ ନେଇକି ବର୍ତ୍ତମାନ ଇଏ ଗୋଟେ ମହାମାରୀର ରୂପ ନେଇଛି। ଏହାକୁ ନେଇକରି ମଧ୍ୟ ଏ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବା ଭାରତ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଜାରି ହେଇଛି। ସେ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ କୌଣସି ଜାଗାରେ 7 ଜଣରୁ ଅଧିକା ଲୋକ ଗ୍ୟାଦରିଂ ନ କରିବା ପାଇଁ ମଧ୍ୟ ଭାରତ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ନମ୍ବର 10, 11, 12ରେ ଯାହା ଅଛି, ସେ ଅନୁଯାୟୀ ଭାବୁଛି ରୁକୁଣା ରଥଯାତ୍ରା ବର୍ତ୍ତମାନ ଚଳିତ ବର୍ଷ ଏ ଯାତ୍ରା ବନ୍ଦ ହେଇଯିବାର ଆଶଙ୍କା ମଧ୍ୟ ଅଛି। ଏଥିରେ ମଧ୍ୟରେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ଏକ ବୈଠକ ହେଇଥିଲା 8 ଦିନ ତଳେ, 8-10 ଦିନ ତଳେ ହେଇଥିଲା। ଏବଂ ସେଥିରେ ମଧ୍ୟ ରୁକୁଣା ରଥଯାତ୍ରା ଯେହେତୁ ଓଡ଼ିଶା ସରକାରଙ୍କର 29 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେବାର ଥିଲା, ତେଣୁକରି ଯେହେତୁ ରୁକୁଣା ରଥଯାତ୍ରା 1 ତାରିଖରେ, ଏପ୍ରିଲ 1ରେ ହେଉଥିଲା, ତ ସେଥିପାଇଁ ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଯାଇଥିଲା। ତେଣୁକରି ତା ଦେହରେ ନିଷ୍ପତ୍ତି ହେଇଥିଲା ରଥଯାତ୍ରା ହେବ ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଯେ ଗାଇଡ଼ଲାଇନ୍ ଜାରି କଲେ ଯେ ବର୍ତ୍ତମାନ ଏପ୍ରିଲ 14 ପର୍ଯ୍ୟନ୍ତ ଏ ଲକଡାଉନଟା ଚାଲିବ, ତ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଯାହା ସବୁ ଗାଇଡ଼ଲାଇନ୍ରେ ଯାହା ଅଛି, ତାକୁ ନେଇକରି ବର୍ତ୍ତମାନ ରୁକୁଣା ରଥଯାତ୍ରାକୁ ନେଇକି ଆଶଙ୍କା ଅଛି ଯେ ବର୍ତ୍ତମାନ ରଥଯାତ୍ରା ହେଇପାରିବ କି ନ ହେଇପାରିବ। ଏବଂ ସେଥିପାଇଁ ମଧ୍ୟ ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କି ଆମର ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ କମିଟି ଅଛି ତାଙ୍କ ତରଫରୁ ବା ନିର୍ବାହୀ ଅଧିକାରୀଙ୍କ ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଆଦେଶ ବା କୌଣସି ସୂଚନା ଆସିନାହିଁ ଯେ ରଥଯାତ୍ରା କରାଯିବ କି ନାହିଁ। କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଯଦି ରଥଯାତ୍ରା ନ ହେବ, ତାହେଲେ ରଥ ନିର୍ମାଣ କରି ଠାକୁରଙ୍କର ଲକ୍ଷାଧିକ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? ଦେଖନ୍ତୁ, ଆସନ୍ତାକାଲି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ କାର୍ଯ୍ୟ, ଯେ ରଥ ପ୍ରତିଷ୍ଠା। ରଥ ପ୍ରତିଷ୍ଠା ହେଲେ ତାପରେ ରୁକୁଣା ରଥକୁ ଠାକୁର ଆସିବେ କି ନାହିଁ, ସେଇଟା ପରବର୍ତ୍ତୀ ସମୟରେ ତାର ଆଲୋଚନାକୁ ଯିବା। ଆଗ ରଥ ପ୍ରତିଷ୍ଠା ନହେଲେ ଠାକୁର ଆସିବେ କେମିତି? ତେଣୁ ମରିଚି କୁଣ୍ଡରୁ ପାଣି ଆସିବ, ସେଇଟା କାଲି ରାତିରେ ଯେଉଁ ପାଣି ଆସି ତା ଜଳ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ହେଇକି ରଥ ପ୍ରତିଷ୍ଠା ହେବ। ସେ କାର୍ଯ୍ୟ ଯଦି କାଲି ନ ହେଇପାରିବ, ତାହେଲେ ରୁକୁଣା ରଥ ତା ପରଦିନ 1 ତାରିଖରେ ହେବ ବୋଲି ଆପଣ ଭାବୁଛନ୍ତି କେମିତି? ତେଣୁ କରିକି ରଥ ପ୍ରତିଷ୍ଠା ହେଉଛି ପ୍ରଶାସନ ଦାୟିତ୍ୱ। ସିଏ ରଥ ପ୍ରତିଷ୍ଠା କରାଉଛନ୍ତି କି ନାହିଁ, ସେଇଟା ତାଙ୍କ ଉପରେ ସେ ଦାୟିତ୍ୱ, ସିଏ ସେଇଟା ନିର୍ବାହ କରୁଛନ୍ତି, ତାର ଉତ୍ତର ପ୍ରଶାସନ ହିଁ ଦେବ।
ଏଇ ମାସର ମାର୍ଚ୍ଚ ମାସ 5 ତାରିଖରେ ରଥ ଅନୁକୂଳ ହୋଇଥିଲା ଏବଂ ରଥଯାତ୍ରା ହେବ ଏପ୍ରିଲ 1 ତାରିଖରେ। ଏବେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ପାଖାପାଖି ସରିବା ଉପରେ। ତ କାଲି ହେଉଛି ନେତ୍ରୋତ୍ସବ ଏବଂ ରଥ ପ୍ରତିଷ୍ଠା ଦିବସ। ତ ରଥ ତାଙ୍କର ଆମ ମନ୍ଦିରର ଯାହା ନୀତି ନିୟମ ଅଛି, ସେଇ ଅନୁସାରେ ରଥର ପ୍ରତିଷ୍ଠା କାର୍ଯ୍ୟ କରାଯିବ। ଆଉ ବର୍ତ୍ତମାନ ୟା ଦେହରେ ବହୁତ ମହାରଣା ସେବକ ଏବଂ ଭୋଇ ସେବକ ଏସବୁ ଲାଗିକି ରଥ ନିର୍ମାଣ କରୁଛନ୍ତି।
ଆଉ ଯାହା ପରମ୍ପରା ରହିଛି ଯେ ଥରେ ଯଦି ରୁକୁଣା ରଥ ବନ୍ଦ ହୁଏ, ତାହେଲେ 12 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼େ, ତାର କ'ଣ ରହିଛି ସେଇଟା ଉପରେ ଟିକେ ତାର ତଥ୍ୟ ଟିକେ ଦିଅନ୍ତୁ।
ଦେଖନ୍ତୁ, ଏଇ ଯେଉଁ ପରମ୍ପରା କଥା କହୁଛନ୍ତି, ଆମେ ତ କେବେ ଆମର ପୂର୍ବପୁରୁଷମାନେ 100 ବର୍ଷ ଭିତରେ କେବେ ରଥଯାତ୍ରା ବନ୍ଦ ହେବା ତ ଆମେ କେବେ ସେଭଳିଆ ନଜିର ଆସିନାହିଁ।
କ'ଣ ପରମ୍ପରା ରହିଛି ଟିକେ
ତ ଏଇଟା ପ୍ରଥମ ଘଟଣା ହେବ ଯଦି ବନ୍ଦ ହେବ। ତ ଏ ସମ୍ବନ୍ଧରେ ଯାହା ନିଷ୍ପତ୍ତି ନିଆଯିବ, ତ ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତ ତାଙ୍କ ସହିତ ଆଲୋଚନା କରାଯାଇକରି ତାର ନିଷ୍ପତ୍ତି ନେବାଟା ଠିକ୍ ହେବ। ଯଦି ଏଇଭଳିଆ ହୁଏ, ତ ରୁକୁଣା ରଥ ବନ୍ଦ ହେଲେ ଆପଣ ଭାବନ୍ତୁ ଯେ ଚନ୍ଦନ ଯାତ୍ରା ବନ୍ଦ ହେବ। କାରଣ ରୁକୁଣା ରଥକୁ ନେଇକରି ଚନ୍ଦନ ଯାତ୍ରା, ରୁକୁଣା ରଥରୁ ଠାକୁର ଫେରିଲେ ହିଁ ପାର୍ବତୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ତାଙ୍କୁ 22 ଦିନ ଚନ୍ଦନ ଯାତ୍ରା କରେଇବେ। ଯେତେବେଳେ ରୁକୁଣା ରଥଯାତ୍ରା ନ ହେବ, ତ ଆପଣ ଭାବନ୍ତୁ ଯେ ଅକ୍ଷୟ ତୃତୀୟାଠୁ 22 ଦିନ ଚନ୍ଦନ ଯାତ୍ରା ମଧ୍ୟ ହୋଇପାରିବ ନାହିଁ।
ରଥ ବି ଆଶଙ୍କାରେ, ପଥ ବି ଚିନ୍ତାରେ, ସେବାୟତ ନିଯୋଗ ବି ଭାବନାରେ, ହେବ କି ନାହିଁ ଏଇ ଶହ ଶହ ବର୍ଷର ରୁକୁଣା ରଥଯାତ୍ରା?